2 ତାରିଖ ଦିନ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାକୁ ଏବଂ ଓଡ଼ିଶାର ସମସ୍ତ ବିଭାଗକୁ ଦିଆଯାଇଥିଲା ନିର୍ଦ୍ଦେଶ ଯେ 2 ତାରିଖ ସୁଦ୍ଧା କ୍ଷୟକ୍ଷତିର ଆକଳନର କାର୍ଯ୍ୟକୁ ସମାପ୍ତ କରିବା ପାଇଁ। 14ଟା ଜିଲ୍ଲା, ଯେଉଁ ଜିଲ୍ଲାମାନେ ଆଂଶିକ ଭାବରେ ହେଉ କିମ୍ବା ବ୍ୟାପକ ଭାବରେ ହେଉ କ୍ଷତିଗ୍ରସ୍ତ ହେଇଥିଲେ, ଯେମିତି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ, ନୟାଗଡ଼, ପୁରୀ, ଇଏ 14ଟା ଜିଲ୍ଲାରୁ ଚୂଡ଼ାନ୍ତ ରିପୋର୍ଟ ପହଞ୍ଚି ଯାଇଛି। ସେଥିରେ ପ୍ରଥମ ରିପୋର୍ଟଟା ହେଉଛି ଯେ ବନ୍ୟା ସମୟରେ ସେମାନଙ୍କର ଯେଉଁ ଖର୍ଚ୍ଚ ହେଲା। ଦ୍ୱିତୀୟ ଖର୍ଚ୍ଚ ହେଲା ଯେ ବିଭିନ୍ନ ଜିଲ୍ଲାରେ ଫସଲ ନଷ୍ଟ ହେଇଛି ଏବଂ ଲୋକଙ୍କର ଘର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଚୂଡ଼ାନ୍ତ କମ୍ପାଇଲେସନ୍ ସରିଲା ପରେ ବିଭିନ୍ନ ଜିଲ୍ଲାର ରିପୋର୍ଟ ଏବଂ ବିଭିନ୍ନ ବିଭାଗର କ୍ଷୟକ୍ଷତିର ରିପୋର୍ଟ ତା'ର ସଂକଳନ କଲା ପରେ ନିର୍ଦ୍ଦିଷ୍ଟ ଭାବରେ କେତେ କ୍ଷୟକ୍ଷତି ହେଇଛି ସେ ବାବଦରେ କୌଣସି ମନ୍ତବ୍ୟ ଦେଇହେବ। ଆଜି 14ଟା ଜିଲ୍ଲାରୁ ଏଫେକ୍ଟେଡ଼ ବ୍ଲକ ହେଉଛି 166ଟା ବ୍ଲକ ଏଫେକ୍ଟେଡ଼ ହେଇଛି। କେଉଁ ଜିଲ୍ଲାରେ ସମ୍ପୂର୍ଣ୍ଣ ସବୁ ବ୍ଲକ ଏଫେକ୍ଟେଡ଼ ହେଇଛି, କେଉଁଠିରେ ଗୋଟେ ଯୋଡ଼େ ଜିଲ୍ଲା ହେଇଛି, ସବୁ ମିଶେଇକରି 14ଟା ଜିଲ୍ଲା, 166 ବ୍ଲକ। 166 ବ୍ଲକ ଭିତରୁ 131ଟା ବ୍ଲକ କ୍ଷତିଗ୍ରସ୍ତ ହେଇଛି, ଆଂଶିକ ହେଉ କି ବେଶୀ ହେଉ। ଟୋଟାଲ ପପୁଲେସନ୍ ଯେଉଁମାନେ କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବିତ ହେଲେ, ସେମାନଙ୍କର ସଂଖ୍ୟା ହେଉଛି 41,04,357। ଶକ୍ତି ବିଭାଗର ପର୍ଯ୍ୟାପ୍ତ କ୍ଷତି ଅନ୍ୟ ବିଭାଗ ଅପେକ୍ଷା ଅଧିକ ହେଇଛି। ପିଆର୍ ଡିପାର୍ଟମେଣ୍ଟର ରିପୋର୍ଟଟା ଆସିନାହିଁ। ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ପୁଣି ଆପଣମାନଙ୍କୁ ଆଜି ରାତିରେ ହେଉ କି ଆସନ୍ତାକାଲି ସକାଳେ ହେଉ ପୂର୍ଣ୍ଣାଙ୍ଗ ରିପୋର୍ଟ ଆପଣମାନଙ୍କୁ ଆମେ ପ୍ରଦାନ କରିବୁ।